ଇସ୍ତଫା ଦେଲେ ରଜନୀକାନ୍ତ ସିଂହ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ରଜନୀକାନ୍ତଙ୍କୁ ସଂଗଠନରେ ଦାୟିତ୍ୱ ଦେବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଇସ୍ତଫା ଦେବା ପରେ ରଜନୀକାନ୍ତ ସିଂହ କହିଛନ୍ତି, ସାମ୍ବିଧାନିକ ପଦରେ ଥିବାରୁ ଦଳୀୟ କାର୍ଯ୍ୟ କରିପାରୁନଥିଲି। ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଏବଂ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଇସ୍ତଫା ଦେଇଛି। ଏହା ହଠାତ୍ ନିଷ୍ପତ୍ତି ନୁହେଁ, ବହୁଦିନର ନିଷ୍ପତ୍ତି ଥିଲା।
ନିଜକୁ ନିଜେ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ହଉ, ପଞ୍ଚାୟତରେ ହଉ, ସଂଗଠନକୁ ସୁଦୃଢ଼ କରିବା ପାଇଁ ହିଁ ମୁଁ ଇସ୍ତଫା ଦେଲି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଉପବାଚସ୍ପତି ପଦରୁ ରଜନୀକାନ୍ତ ଇସ୍ତଫା ଦେଲେ ଏବଂ ପ୍ରତିକ୍ରିୟା ମଧ୍ୟ ତାଙ୍କର ସାମ୍ନାକୁ ଆସିସାରିଛି। ତାଙ୍କର କହିବା କଥା ଯେ ଦଳୀୟ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ସଶକ୍ତ କରାଯାଇପାରିବ, ସେଥିପାଇଁ ଏ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ହଠାତ୍ ବି ନୁହେଁ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କାହିଁକି ହଠାତ୍ ରଜନୀକାନ୍ତ ସିଂହ ଉପବାଚସ୍ପତି ପଦରୁ ଇସ୍ତଫା ଦେଉଛନ୍ତି, ତାହା ମଧ୍ୟ ସେ ନିଜେ କ୍ଲାରିଫିକେସନ୍ ରଖିଛନ୍ତି ଯେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଇସ୍ତଫା ଦେଇଛନ୍ତି। ଯେହେତୁ ସେ ଗୋଟେ ସାମ୍ବିଧାନିକ ପଦବୀରେ ଥିଲେ, ସେ ଦୃଷ୍ଟିରୁ ବିଭିନ୍ନ ସଂଗଠନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁନଥିଲେ। ସେ ଦୃଷ୍ଟିରୁ ଯେହେତୁ ସାମ୍ବିଧାନିକ ପଦବୀ ରହିଲେ ବିଭିନ୍ନ ସଂଗଠନ ନିୟୋଜିତ ହୋଇପାରିବେ ନାହିଁ, ସେ ଦୃଷ୍ଟିରୁ ସେ ନିଜ ଉପବାଚସ୍ପତି ପଦବୀରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା ଯେ ଯେହେତୁ ଅନୁଗୁଳ ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟରେ ଯାଉଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳକୁ ଫୋକସ୍ କରୁଛନ୍ତି, ଘନ ଘନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳକୁ ଯାଉଛନ୍ତି ଏବଂ ରଜନୀକାନ୍ତ ସିଂହ ଯଦି କହିବା 2004ରୁ ସେ ଲଗାତାର ଭାବରେ ଅନୁଗୁଳ ବିଧାନସଭା କ୍ଷେତ୍ରରୁ ଜିତି ଆସୁଛନ୍ତି ଏବଂ ଏହା ସହିତ ଢେଙ୍କାନାଳ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ରହିଛି 7ଟି ନିର୍ବାଚନ ମଣ୍ଡଳୀ, ସେଥିରେ ମଧ୍ୟ ରଜନୀକାନ୍ତ ସିଂହଙ୍କ ପ୍ରମୁଖ ଭୂମିକା ରହିଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ ତାଙ୍କର ମଧ୍ୟ କିଛି ନା କିଛି ସଂଗଠନ ରହିଛି। ସେ ଦୃଷ୍ଟିରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସେଠିକୁ ମନ ବଳାଇଛନ୍ତି ଛିଡ଼ା ହେବା ପାଇଁ, ହୁଏତ ବିଜେଡି ତାଙ୍କୁ ଚେକ୍ ଦେବା ପାଇଁ ରଜନୀକାନ୍ତ ସିଂହଙ୍କୁ ସାମ୍ବିଧାନିକ ପଦବୀରୁ ଅପସାରି ଦିଆଯାଇଛି, ଅର୍ଥାତ୍ ସେ ସଂଗଠନ କାମରେ ଏଥରକ ନିୟୋଜିତ ହେବେ। ସେ ଦୃଷ୍ଟିରୁ ରଜନୀକାନ୍ତ ସିଂହଙ୍କୁ ଉପବାଚସ୍ପତି ପଦବୀରୁ ଇସ୍ତଫା ଦେଇଛନ୍ତି ସେ ନିଜେ ଆଜି ଏବଂ ଆଗକୁ ମଧ୍ୟ ସେ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଗକୁ ଯେଉଁ ଯାହା ସଂଗଠନ ଯେଉଁ କାର୍ଯ୍ୟ ସବୁ ହେବ ଅନୁଗୁଳ ଜିଲ୍ଲାରେ ଯେକୌଣସି ସଂଗଠନ କାର୍ଯ୍ୟ ରହିବ ସେ ନିଜକୁ ନିୟୋଜିତ କରିବେ ଏବଂ ନିଜର କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଦେଖିବା କିଛି ଦିନ ହେଲାଣି ବିଜେଡି ଯେହେତୁ ନିର୍ବାଚନ ମୁହାଁ ହେଲାଣି, କାରଣ ନିର୍ବାଚନକୁ ଆଉ ମାତ୍ର 5-6 ମାସ ବାକି ଅଛି, ତାରି ଭିତରେ ବରିଷ୍ଠ ନେତାକୁ ସଂଗଠନ ଦାୟିତ୍ୱ ଦେଉଛି ବିଜୁ ଜନତା ଦଳ। ଏହାରି ଭିତରେ ଦେଖିବେ ପୂର୍ବରୁ ମଧ୍ୟ ବିକ୍ରମ କେଶରୀ ଆରୁଖ ଯିଏକି ବାଚସ୍ପତି ଥିଲେ ସେ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ମନ୍ତ୍ରୀ କରିଦିଆଗଲା ଏବଂ ତାଙ୍କୁ ମଧ୍ୟ ଗଞ୍ଜାମର ଯେଉଁ ସାଂଗଠନିକ କ୍ଷେତ୍ରରେ ତାଙ୍କୁ ମଧ୍ୟ ନିୟୋଜିତ କରାଗଲା। ଏବଂ ଏହା ପୂର୍ବରୁ ଦେଖିବେ ବରିଷ୍ଠ ନେତା ଭାବରେ ସଞ୍ଜୟ ଦାସ ବର୍ମା, ତାଙ୍କୁ ମଧ୍ୟ କିଛି ଦିନ ତଳେ ପର୍ଯ୍ୟବେକ୍ଷକ ଭାବେ ଭଦ୍ରକର ଦାୟିତ୍ୱ ଦିଆଗଲା। ପ୍ରତାପ ଜେନାକୁ ମଧ୍ୟ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଗଲା।
ଅର୍ଥାତ୍ ସରୋଜ, ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏ ପ୍ରୟାସ କରୁଛି ଯେ ଜିଲ୍ଲା ସ୍ତରରେ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରାଯାଇପାରିବ, ସେଥିପାଇଁ ଏ ପ୍ରୟାସ ଏବଂ ବରିଷ୍ଠମାନଙ୍କୁ ଦାୟିତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ରତ୍ନା ପ୍ରତିନିଧି ସରୋଜ ମଲ୍ଲିକ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।